ସୁପ୍ରଭାତ ପିଲାମାନେ। ମୁଁ ଗତ କ୍ଲାସରେ ତୁମକୁ ଇତିହାସର କ'ଣ ପଢ଼େଇଥିଲି? ମୋଗଲ ସାମ୍ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥା ଭିତରେ ପଢ଼େଇଥିଲି। ଆଜି ପଢ଼ିବା ତାଙ୍କର ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ। ହେଲା କି? ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ। ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟରେ ବିଶେଷ ଉନ୍ନତି ସାଧିତ ହୋଇଥିଲା। ମୋଗଲ ଦରବାରରେ ଅନେକ ବିଶିଷ୍ଟ କବି, ସାହିତ୍ୟିକ ଓ ଐତିହାସିକ ଥିଲେ। ଆକବର ନିଜେ ନିରକ୍ଷର ଥିଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖି ମୋଗଲ ଯୁଗର ସାହିତ୍ୟକୁ ପରିପୁଷ୍ଟ କରିଥିଲେ। କବୀର ଓ ତୁଳସୀ ଦାସଙ୍କ ରଚିତ ଗ୍ରନ୍ଥଗୁଡ଼ିକ ବେଶ ଜନପ୍ରିୟ ହୋଇପାରିଥିଲା। ଅନ୍ଧକବି ସୁରଦାସ ସୁରସାଗର ରଚନା କରିଥିଲେ। ଅନ୍ଧକବି ସୁରଦାସ କ'ଣ କରିଥିଲେ ନା ସୁରସାଗର ରଚନା କରିଥିଲେ। ରସଖାଙ୍କ ଭକ୍ତି ଗୀତ ଗୁଡ଼ିକ ମଧ୍ୟରେ ପ୍ରେମ ବାଟିକା ପ୍ରସିଦ୍ଧ। ଅନେକ ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ପାର୍ସୀ ଭାଷାରେ ଅନୁବାଦିତ ହୋଇଥିଲା। ସାହିତ୍ୟ ମାଧ୍ୟମରେ ହିନ୍ଦୁ ଓ ଇସଲାମ ସଂସ୍କୃତିର ସମନ୍ୱୟ ଘଟିଥିଲା। ତାପରେ ହେଉଛି କଳା ଓ ସ୍ଥାପତ୍ୟ। ମୋଗଲ ଯୁଗର କଳା ଓ ସ୍ଥାପତ୍ୟ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଆଦୃତ ହୋଇଥିଲା। ମୋଗଲ ବଂଶର ଜନପ୍ରିୟ ଶାସକ ଆକବର ଓ ଶାହଜାହାନଙ୍କ ପୃଷ୍ଠପୋଷକତା ଲାଭ କରି ସେହି ସମୟରେ କଳା ଓ ସ୍ଥାପତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ଶାହଜାହାନଙ୍କ ରାଜତ୍ୱ କାଳ ମୋଗଲ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ ରୂପେ ପ୍ରସିଦ୍ଧ। କାହାର ରାଜତ୍ୱ କାଳ ସୁବର୍ଣ୍ଣ ଯୁଗ ରୂପରେ ପ୍ରସିଦ୍ଧ ହୋଇଥିଲା ନା ଶାହଜାହାନଙ୍କ ରାଜତ୍ୱ କାଳ ମୋଗଲ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ ରୂପେ ପ୍ରସିଦ୍ଧ ଥିଲା। ମୋଗଲ ସମ୍ରାଟମାନେ ଅଜସ୍ର ଅର୍ଥ ବ୍ୟୟରେ କାରୁକାର୍ଯ୍ୟମାନ ମନୋରମ ରାଜପ୍ରସାଦ, ଦୁର୍ଗ, ମସଜିଦ, ସମାଧି ଓ ସୌଧ ଆଦି ନିର୍ମାଣ କରିଥିଲେ। ସେମାନେ କ'ଣ କରିଥିଲେ ନା ଅଜସ୍ର ଅର୍ଥ ବ୍ୟୟ କରିଥିଲେ, ଅର୍ଥାତ୍ ଅଜସ୍ର ସେ ଟଙ୍କା ଖର୍ଚ୍ଚ କରି କ'ଣ କରିଥିଲେ? କାରୁକାର୍ଯ୍ୟପୂର୍ଣ୍ଣ ବିଭିନ୍ନ ପ୍ରକାର ନିଖୁଣ ଭାବରେ କାରୁକାର୍ଯ୍ୟ କରିଥିଲେ। ହେଲା, ମନୋରମ ରାଜପ୍ରସାଦ ଯେଉଁ ଦେଖିବ, ଆମର ପୁରୁଣା କାଳିଆ ସବୁ ରାଜାଙ୍କ ଘର ଦେଖିବ, ହେଲା, ତାଙ୍କର ଯେଉଁ ଘରଟି ହେଇଥିବ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ତା ଦେହରେ ହୋଇଥାଏ। ହେଲା, ଦୁର୍ଗ, ମସଜିଦ, ସମାଧି, ସୌଧ ଆଦି ନିର୍ମାଣ ସେ କ'ଣ କରିଥିଲେ? ସେ ନିର୍ମାଣ କରିଥିଲେ। ଆକବରଙ୍କ ସମୟରେ ଆଗ୍ରା ଦୁର୍ଗ, ଫତେପୁର ସିକ୍ରିର ରାଜାପ୍ରସାଦ ଆଦି ଲାଲ ପଥରରେ ନିର୍ମିତ ହୋଇଥିଲା। ଆକବରଙ୍କ ସମୟରେ କ'ଣ ହେଇଥିଲା? ଆଗ୍ରା ଦୁର୍ଗ ଓ ଫତେପୁର ସିକ୍ରିର ରାଜପ୍ରସାଦ ଆଦି ଲାଲ ପଥରରେ ତିଆରି ହେଇଥିଲା। କୋଉ ପଥରରେ ତିଆରି ହେଇଥିଲା ନା ଲାଲ ପଥରରେ ତିଆରି ହୋଇଥିଲା। କିନ୍ତୁ ଶାହଜାହାନଙ୍କ ସମୟରେ ମାର୍ବଲ ପଥର ବ୍ୟବହାର ହେଲା। କିନ୍ତୁ ଶାହଜାହାନଙ୍କ ସମୟରେ କ'ଣ ହେଲା ନା ମାର୍ବଲ ପଥର ବ୍ୟବହାର କରାହେଲା। ଯୋଉ ମାର୍ବଲ ପଥର ଦେଖିଛ ନା, ଯୋଉମାନେ ବର୍ତ୍ତମାନ ଘର ଦେଉଳ ସବୁ ତିଆରି ହେଉଛି ମାର୍ବଲ, ସେଇ ମାର୍ବଲ ପଥରରେ ଶାହଜାହାନଙ୍କ କ'ଣ ବ୍ୟବହାର ହୋଇଥିଲା। ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନଙ୍କ ଅଦ୍ୱିତୀୟ କୀର୍ତ୍ତି। ଯମୁନା ନଦୀ କୂଳରେ ଥିବା କ'ଣ ସପ୍ତାଶ୍ଚର୍ଯ୍ୟ ଭିତରୁ କ'ଣ ଶାହଜାହାନଙ୍କ ତାଜମହଲ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ସେଇ ଶାହଜାହାନଙ୍କର ଅଦ୍ୱିତୀୟ କୀର୍ତ୍ତି କୋଉଟା ନା ତାଜମହଲ। ତାଙ୍କର ଅନ୍ୟାନ୍ୟ କୀର୍ତ୍ତି ଗୁଡ଼ିକ ମଧ୍ୟରୁ ମୋତି ମସଜିଦ, ଲାଲକିଲ୍ଲା ଓ ଜୁମା ମସଜିଦ ଆଦି ପ୍ରସିଦ୍ଧ। ଏହିସବୁ କୀର୍ତ୍ତି ଇସଲାମ ଓ ଭାରତ କଳା ଶୈଳୀର ନିର୍ମିତ ହୋଇଥିଲା। ହେଲା, ଏତଦ୍ ବ୍ୟତୀତ ହୀରା ମଣିମୁକ୍ତା ଖଚିତ ବିଶ୍ୱବିଖ୍ୟାତ ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ଆଉ କ'ଣ କରିଥିଲେ ନା ହୀରା ଓ ମଣିମୁକ୍ତା ଖଚିତ ବିଶ୍ୱବିଖ୍ୟାତ ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ଆମେ ଜାଣିପାରୁଥିବା ସେ କେତେ ପରିମାଣରେ ସେ ଟଙ୍କା ଖର୍ଚ୍ଚ କରୁଥିଲେ। କ'ଣ ସେଥିରେ କରିଥିଲେ ନା ହୀରା ଓ ମଣି ଖଞ୍ଜିକି କ'ଣ କରିଥିଲେ? ସେ ମୟୂର ସିଂହାସନ ନିର୍ମାଣ କରିଥିଲେ। ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳାର ବିକାଶ ହୋଇଥିଲା। ଆଉ କ'ଣ ହୋଇଥିଲା ନା ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳାର ବିକାଶ ହୋଇଥିଲା। ଜାହାଙ୍ଗୀର ସାର୍ ଟମାସ ରୋଙ୍କ ସଂସ୍ପର୍ଶରେ ଆସି ୟୁରୋପୀୟ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। ଜାହାଙ୍ଗୀର ସାର୍ ଟମାସ ରୋଙ୍କ ସଂସ୍ପର୍ଶରେ ଆସି ୟୁରୋପୀୟ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। ବିଶନ ଦାସ ତାଙ୍କ ଦରବାରରେ ଶ୍ରେଷ୍ଠ ଚିତ୍ରକର ଥିଲେ। କାହା ସମୟରେ? ଜାହାଙ୍ଗୀରଙ୍କ ସମୟରେ ବିଶନ ଦାସ ତାଙ୍କ ଦରବାରରେ କ'ଣ କରିଥିଲେ? ଶ୍ରେଷ୍ଠ ଚିତ୍ରକର ଥିଲେ। ଆମେ ଏଥିରୁ କ'ଣ ଶିଖିଲେ? ହେଲା କି, ତୋଗଲକ ବଂଶର ପତନ ପରେ ଭାରତରେ ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା। ବାବର ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ବାବରଙ୍କ ପରେ ମୋଗଲ ସମ୍ରାଟ ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଓ ଔରଙ୍ଗଜେବ ଦିଲ୍ଲୀ ସିଂହାସନରେ ବସି ଭାରତ ଶାସନ ପ୍ରତିଷ୍ଠା କରିଥିଲେ। ମୋଗଲ ଶାସକମାନଙ୍କ ମଧ୍ୟରେ ଆକବର ସର୍ବଶ୍ରେଷ୍ଠ ଥିଲେ। ଆକବର ସବୁ ଧର୍ମର ସାର କଥାକୁ ନେଇକି ଦିନ ଇ ଇଲାହି ନାମରେ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ଶାହଜାହାନ ତାଜମହଲ ତିଆରି କରିଥିଲେ। ମୋଗଲ ସମ୍ରାଟମାନେ ଅନେକ ଗୁଡ଼ିଏ ମସଜିଦ ଓ ଦୁର୍ଗ ଇତ୍ୟାଦି କରିଥିଲେ। ସୁଶାସନ ପାଇଁ ମୋଗଲ ସମ୍ରାଟ ଆକବର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ। ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ନାଇଁ, ଆମେ ଏ ବିଷୟଟି ଆମର ସରିଗଲା। ଆମେ ବର୍ତ୍ତମାନ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ସବୁ ନିଜ ଖାତାରେ କରିକି ପଠେଇବା, ହେଲା କି? 1 ନମ୍ବର, 1 ନମ୍ବରଠୁ କେତେ ନମ୍ବର ଦେଇଛି? 4 ନମ୍ବର ପର୍ଯ୍ୟନ୍ତ ଅଛି। ଆମେ ନିଜ ନିଜ ଖାତାରେ କରିବା ଏଗୁଡ଼ିକୁ। ଧନ୍ୟବାଦ ପିଲାମାନେ।